ଘୃतं वा ଚିତ୍ରକଳା ପୁଣ୍ୟା ପୁଣ୍ୟଜଳା ସମୁଦ୍ର ସହିତା କୁର୍ୱन्तୁ ते ମଙ୍ଗଳम्, କୁର୍ୱन्तୁ ते। ରୁକ୍ମିଣୀ ଚ ରମ୍ଭା ମେନା ଯଶୋଦା ସୁରପୁରବନିତା ଜାନକୀ ବାଣୀପୁତ୍ରୀ ସର୍ବାଃ ସୌଭାଗ୍ୟବତ୍ୟଃ ସକଳଗୁଣଯୁତା କୁର୍ୱन्तୁ ते।
ଆଜି ଭଗବାନ ପରଶୁରାମଙ୍କର ଜନ୍ମୋତ୍ସବ ଆମେ ପାଳନ କରୁଛୁ ଆରୁ ଏଇଟା ବହୁତ ଧୁମଧାମରେ ପାଳନ କରାହେଉଛି। ଆରୁ ଏଇଟା ଆମର ହିନ୍ଦୁ ଏକତା ମଞ୍ଚ ତରଫରୁ ଆମର ପାଟଣାଗଡ଼ ହନୁମାନ ପଞ୍ଚମୁଖୀ ହନୁମାନ ମନ୍ଦିରରୁ ବାହାରିକିରି ଆମର ବିଶାଳ ର୍ୟାଲିଟା ଆଜି ଆମର ସହର ପରିକ୍ରମା କରିକିରି ବ୍ରହ୍ମପୁର ବଳଦେବଜୀଉ ମନ୍ଦିରରେ ଏଟାର ସମାପନ ହେବା। ଆର୍ ଏଥିରେ ଆମର ପାଟଣାଗଡ଼ ହିନ୍ଦୁ ସମାଜର ପ୍ରତ୍ୟେକ ସଂସ୍ଥା ଏଥିରେ ଭାଗ ନେଇଛନ୍। ଆର୍ ଆମର ଭଗବାନ ପରଶୁରାମଙ୍କର ଜନ୍ମୋତ୍ସବକେ ଆମେ ହିନ୍ଦୁର ଏକତାର ପରିଚୟ ଦେଇକରି ଆମେ ଏଟାକେ ପାଳନ କରିବା ଯାଉଛୁଁ। ଆର୍ ଇହାଦେ ଯେନ୍ତା ଆମର ଭାରତ ଯେନ୍ ପରିସ୍ଥିତିରେ ଅଛି, ଇଟାକେ ଆମର ହିନ୍ଦୁ ଏକତା ଯଦି ଆମେ ନି ହେମା, ପଛେ କାଣା ହେବା? କାଲି ପହଲଗାମରେ ହେଇଛେ, ମାନେ ନ ଯେ ଆମର ପାଟଣାଗଡ଼ରେ ହେବା ବୋଲିକିରି। ଏଥିଲାଗି ମୁଇଁ ସମସ୍ତଙ୍କୁ ଆମର ପାଟଣାଗଡ଼ ହିନ୍ଦୁ ଏକତା ମଞ୍ଚ ତରଫରୁ ଅନୁରୋଧ କରୁଛେଁ, ସମସ୍ତେ ଏଥିରେ ଏକଜୁଟ ହଉନ୍ ଆରୁ ଆମର ଇ ପରଶୁରାମଙ୍କର ଜୟନ୍ତୀ ହିସାବେ ଆମର ହିନ୍ଦୁ ଏକତାର ପରିଚୟ ଦେବାର୍ ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ।
ପାଣିଗ୍ରାହୀ, ମୁଁ ବେଲପଡ଼ାରୁ ଆସିଛେଁ। ଆଜି ଆକ୍ଚୁଆଲି ଆମର ବ୍ରାହ୍ମଣ ସମାଜର ଆମର ଯିଏ ଆରାଧ୍ୟ ଦେବତା ବା ଭଗବାନ ପରଶୁରାମଙ୍କର ଆଜି ଜନ୍ମତିଥି ଆମେ ପାଳନ କରୁଛୁଁ। ଆଜି ପରଶୁରାମଙ୍କ ଜନ୍ମତିଥି ଉପଲକ୍ଷେ ଆମେ ସମସ୍ତେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ସବୁ ବ୍ରାହ୍ମଣମାନେ ଏକତ୍ରିତ ହେଇଛୁଁ ଏବଂ ତାଙ୍କର ଜୟଜୟଗାନ କରୁଛୁଁ ଏବଂ ତାଙ୍କର ନୀତି ଏବଂ ଆଦର୍ଶରେ ଚଳିବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ।
ସେ ମାନସ ମଞ୍ଜରୀ ପାଣିଗ୍ରାହୀ, ବ୍ରହ୍ମପୁରା।
ଆଜି କାଣା କାର୍ଯ୍ୟକ୍ରମ ଅଛି, ଉଦ୍ଦେଶ୍ୟ କାଣା ଅଛି?
ଆଜି ଭଗବାନ ପରଶୁରାମଙ୍କର ଜୟନ୍ତୀ ଉତ୍ସବ ଅଛି। ସେଟାକେ ଆମର ହିନ୍ଦୁ ସମାଜ ବନାବାର ଲାଗି ଆମେ ସମସ୍ତେ ଏକତ୍ରିତ କରି ଗୋଟେ ଶୋଭାଯାତ୍ରାରେ ବାହାରୁଛୁ। ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଏଇଟା ସିଧା ବଳଦେବଜୀଉ ମନ୍ଦିର ବ୍ରହ୍ମପୁରା ପର୍ଯ୍ୟନ୍ତ ଯିବ।
କାଣା ଉଦ୍ଦେଶ୍ୟ କାଣା ଅଛି?
ସମସ୍ତ ହିନ୍ଦୁମାନଙ୍କୁ ଏକ କରବାର ଲାଗି, ହିନ୍ଦୁ ଧର୍ମର ତାକେ ବଜାୟ ରଖବାର ଲାଗି ଆମର ଏଟା ସମସ୍ତଙ୍କର ଗୋଟେ